ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କହି ରଖିବି ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଖାସ୍ କରିକି ଆପଣମାନଙ୍କ ପାଇଁ ବନାଉଛି। ଆପଣମାନଙ୍କ ପସନ୍ଦର ଜିନିଷ ହିଁ ବନେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ତ let's start. ଆମର ଆଜି ରୋଷେଇ ହେବ କଙ୍କଡ଼ା ତରକାରୀ। ଦେଖିପାରୁଥିବେ, କଙ୍କଡ଼ା ଏଠି ବଛା ହେଇଯାଇଛି ଆଉ ମସଲା ମସଲି ସବୁ ରେଡ଼ି। ଏବେ କରେଇ ବସିଛି, କଙ୍କଡ଼ା ଭାଜିକି ତରକାରୀ କରିବା। ୟା ଦେହରେ କଙ୍କଡ଼ାଟାକୁ ଭାଜିଦେବା। ଏବେ ତ ରୋଷେଇବାସ ସରିଲେ ଆପଣମାନଙ୍କ ସହିତ ଗୋଟେ ମାନେ ଭଲ ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆକ୍ଚୁଆଲି ଆଚାର କରିବି, ଖଟା ମିଠା ଆଚାର। ତ ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ମୋତେ କହିବେ। ତ ଆଜି ମୋ ଆଚାର ରେସିପିଟା ପୁରା ଦେଖିବେ। ଆଉ ଏବେ ତ ରୋଷେଇ ହେଉଛି, ଖାଇବା ପିଇବା ସରିବ, ତାପରେ ଯାଇକି ମୁଁ ଆଚାର କରିବି। ଆଗେ ପେଟ କଥା ବୁଝା ହେବ, ତାପରେ ଯାଇକିରି ଯେଉଁ କଥା। ଆଜି ଆମ୍ବୁଲ ଫାଷ୍ଟ ମୁଁ କରିଦେଇଥିଲି, ଆଗରୁ କରିକି ରଖିଥିଲି। ତ ସେବେ ଅଛି, ଅଧା ଶୁଖିଯାଇଛି। ଆଉ ତାକୁ ଗୁଡ଼ ଫୁଡ଼ ଦେଇକି ମୁଁ ଆଚାର ବନେଇବି। ଏବେ ମୁଁ ଫାଷ୍ଟ ରୋଷେଇ କରିସାରେ, ତାପରେ ଆଚାର କଲାବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟିକୁ ପୁରା ସେୟାର କରିବି। ଆଉ ଭିଡ଼ିଓଟିକୁ ପୁରା ଦେଖିବେ। ଦେଖିବେ, ଆମର ଏଇଠି କଙ୍କଡ଼ା ତରକାରୀ ଶେଷ। ଏବେ ଆମର ଭାତ ବଢ଼ା ହେଇଛି। ଆମେ ଏଠି ବୋଉ, ମୁଁ ଆଉ ଆମ ସାର୍ ଏଠି ବସିକି ଖାଇବୁ। ତ ଆଜିର ଭିଡ଼ିଓ ମୁଁ ବନାଉଛି କେବଳ ଏଇଥିପାଇଁ। ଯାଉଛି ଯାଉଛି। ତ ଏଠି ଲଙ୍କା ଭଜା ହେଉଛି। ଆକ୍ଚୁଆଲି ମୁଁ ଆଚାର କରିବି ଏଇଠି, ଆମ୍ବୁଲ ଆଚାର। ଦେଖିପାରୁଥିବେ, ଆମ୍ବୁଲକୁ ଫାଷ୍ଟ କାଟି ଦେଇଥିଲି। ଆଉ ଇଏ ମାନେ ବେଶୀ ଶୁଖିନି, ଅଧା ଅଧା ଶୁଖିଛି। ଆଉ ଏଠି ଗୋଟା ଲଙ୍କା ଭଜା ହେଉଛି, ଗୋଟା ଲଙ୍କା। ଆଉ ଏଠି ମୁଁ ମେଥି ଆଉ କଳା ଜିରାକୁ ଫାଷ୍ଟ ଭାଜି ଦେଇଛି, ଅଳ୍ପ ଅଳ୍ପ ଭାଜିବେ। ଆଉ ଏଠି ଜିରା ଆଉ ଶୁଖିଲା ଲଙ୍କା ବି ଭାଜିଦେବି। ଆକୁ ବେଶୀ ଭାଜିବାନି। ଏବେ ହେଇଗଲାଣି। ଆଉ ଏଠି ଗୁଡ଼ ବି ନେଇଛି, ମୁଁ ଗୁଡ଼ରେ ହିଁ ଖଟା କରିବି। ଗୁଡ଼ ଆଉ ଏଠି ଜିରାକୁ ବି ଭାଜିଦେବା। ଜିରା, ଶୁଖିଲା ଲଙ୍କା, ମେଥି ଆଉ କଳା ଜିରା ଆକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି ମୁଁ। ତାପରେ ଯାଇକି କେମିତି ବନଉଛି ଆପଣମାନଙ୍କୁ କହିବି। ଭିଡ଼ିଓଟି କେବଳ ଆଚାର ବନେଇବା ପାଇଁକା। ଏମିତି ଥରେ ଆପଣମାନେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ଏଠି ଜିରା ଭଜା ଚାଲିଛି। ବର୍ତ୍ତମାନ ଏଠି ଯେଉଁ ଗରମ, 4ଟା ବେଳେ କାମ ଲାଗୁଛି, ତ ମୁଁ କରିପାରୁନି। ସେଥିପାଇଁ ଭାବିଲି ଦ୍ୱିପହରେ ହିଁ ନ ଶୋଇକି ଫାଷ୍ଟ ମୁଁ ଆଚାରଟାକୁ ହିଁ କରିଦେବି, କାହିଁକିନା ଯାହା ବି ଖାଅ ତ ଆଚାରଟା ହିଁ ସବୁ ଖାଇବାରେ ଲାଗେ। ଚାଲନ୍ତୁ, ଏବେ ମୋର ଜିରା ବି ଭାଜି ହେଇଗଲାଣି। ଆକୁ ଫାଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ।
ତାପରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଚାର କରିବା ପାଇଁକା କ'ଣ କ'ଣ ନେଲି, ଆପଣମାନଙ୍କର ମନେ ଥିବ କି ନାହିଁ, ଆଉ ଥରେ ରିପିଟ୍ କରିଦେଉଛି। ତ ମୁଁ ଏଠି ମେଥି ନେଇଛି, କଳା ଜିରା ନେଇଛି, ଆଉ ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ଗୁଡ଼ ନେଇଛି, ଆଉ କିଛି ଅଳ୍ପ ଚିନି ନେଇଛି, ଆଉ ଭୁସୁଙ୍ଗା ପତ୍ର, ଆଉ ତେଲ, ଆଉ ଆମ୍ବୁଲ ମେନ୍ ଜିନିଷ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏବେ ଏଥିରେ ମୁଁ ତେଲ ପକାଇ ଦେଇଛି। ତେଲ ଆଉ ଏବେ ତେଲ ପାଚିଗଲା ପରେ ଏବେ ଭୃସଙ୍ଗ ପତ୍ର ପକାଇଦେବା। ଆଉ ଏବେ ମୁଁ ଏଥିରେ ଗୁଡ଼ ପକାଇଦେବି। ମୁଁ ଏଥିରେ ଦେଖିପାରୁଥିବେ ଗୁଡ଼ ପକାଇ ଦେଇଛି। ଗୁଡ଼ଟା ଫାଷ୍ଟ ପାଗ କରିଦେବା, ପୁରା ଯେମିତି ଅଠା ପାଗ ହୁଏ ସେମିତି ପାଗ କରିଦେବା। ଏଥିରେ ଆଉ ଟିକେ ଚିନି ପକାଇଦେବା ଏବେ। ଚିନି ପକାଇଦେଲି, ଆକୁ ସବୁ ଫାଷ୍ଟ ମେଲ୍ଟ ହେବାକୁ ଦେବା। ଆଗୁଆ ପାଗ ହେଇଯାଉ। ଏବେ ୟା ଦେହରେ ଟିକେ ଲୁଣ ପକାଇଦେବି, ତାପରେ ଯାଇକି ଆକୁ ଛାଡ଼ିଦେବି ପାଗ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏବେ ମୋର ଏଇଟା ଯେଉଁ ଗୁଡ଼ ଆଉ ଚିନି ପକାଇଥିଲି, ଏବେ ଏଇଟା ହେଇଗଲାଣି, ଦେଖିପାରୁଥିବେ। ଏବେ ୟା ଦେହରେ ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ତାକୁ ପକାଇଦେବା। ଦେଖିପାରୁଥିବେ, ତ ଏବେ ଏଇଟା ୟା ଦେହରେ ପକାଇଦେଲେ ଏଇଟା ସବୁ ମେଲ୍ଟ ହେଇଯିବ। ଫାଷ୍ଟ ଏଟାକୁ ମେଲ୍ଟ କରିଦେବା। ଆଉ ଏବେ ୟା ଦେହରେ ଆମ୍ବୁଲ ପକାଇଦେବା। ଆମ୍ବୁଲ ଦେଖିବା ତ କି ବାସ୍ନା! ବାସ୍ନା ସବୁ ପଳଉଛି ରେ ଦାଣ୍ଡକୁ। ଆଳୁ ଆଳୁ ନୁହଁ, ଆମ୍ବୁଲ। ସେ ଗନ୍ଧ ହବନି ତାକୁ। ଖଣ୍ଡେ ଖଣ୍ଡେ ରଖିବ, ଶୁଖେଇ ଦିଅ ତାହେଲେ ଏମିତି। ଏବେ ପଡ଼ିଗଲା ସବୁ ଆମ୍ବ, ପକଉଛି। ମୋ ନାକ ଫାକ କ'ଣ ହେଇଗଲାଣି। ଏବେ ୟାକୁ ଘୋଡ଼େଇ ଦେବା। ଏ ସରି, ଏବେ ୟାକୁ ସବୁ ମିଶେଇ ଦେବା, ମେଲ୍ଟ କରିଦେବା। ତେରି ନୀନ୍ଦ में ଉଡ଼ାଇ, ତେରି। ତ ଆଉ ଆକୁ ଟିକେ ନାକୁ ପୁରା ବହୁତ ଭଲ ଭାବରେ ମେଲ୍ଟ କରିଦେବା। ଓହୋ, ଗରମରେ ଏଠି ମୋ ପ୍ରାଣ ପଳେଇଲାଣି। ଏଟାକୁ ଏମିତି ମାନେ ଗ୍ୟାସ୍ରେ ବସେଇଛି। ଏଇ ସବୁ ମସଲା ତକ ଭିଜିଯିବ ଆଉ ଯାହା ବି ପାଣି ଥିବ ସବୁ ମରିଯିବ। ମରିଗଲେ ପାଣି ଆ ଦେହରେ ରହିଲେ ବେଶୀ ଦିନ ଆଚାର ରହିବନି। ଗୁଡ଼ଟା ମାଟିଆ ଗୁଡ଼ଟା ଯେ କଲର୍ ଆସିଲାଣି। ତାକୁ ଏବେ ଏମିତି ଆମେ ମାନେ ୟାକୁ ମିଶେଇଦେବା, ଟିକେ ସମୟ ବସେଇବା।
ମାନେ ଆଚାରଟା ଅଲରେଡ଼ି ହେଇଗଲାଣି, ଆଉ ସବୁ ଅଠା ଧରିଦେଲାଣି। ମେଲ୍ଟ କରିବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ, ପୋଡ଼ିଯିବ।
ମାନେ ଏମିତି ଆଚାର କରିଦେବେ ଆଉ ଗୋଟେ ଡବା ଦେହରେ ରଖିଦେବେ ଷ୍ଟୋର୍ କରିକି। ତାପରେ ମିନିମମ୍ଟା ମାସେ ଖଣ୍ଡେ ଗଲେ ଖାଇବେ। କେମିତିକା ସମ୍ପର୍କ। ଆପଣମାନଙ୍କୁ ମୋ ଆଚାରର ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ତାପରେ ଆଚାର ମୋର ରେଡ଼ି। ଆପଣମାନେ ଏମିତି ଥରେ ବନାନ୍ତୁ ଆଚାର। ଆପଣମାନଙ୍କୁ ମୋ ଆଚାର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କେମିତିକା ସମ୍ପର୍କ। ଏବେ ହେଇଗଲା ଆଚାର। ଏବେ ଗ୍ୟାସକୁ ବନ୍ଦ କରିଦେବି। ତ ଚାଲନ୍ତୁ, ଏବେ ମୋର ଆଚାର ଶେଷ। ଏବେ ଆଚାର ବନିଆ ବନି ମୋର ସରିଗଲା। ଦ୍ୱିପହର ବେଳ ଆଉ ଲାଇନ୍ ବି କଟିଯାଇଛି। ତ ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମଞ୍ଜି ଛଡ଼େଇକି ପୁରା ମୋ ହାତରୁ ଚୋପା ଛାଡ଼ି ଯାଇଛି। କାଜୁ ଯେଉଁ ଛଡ଼େଇଥିଲି, ତ ମୋ ହାତରୁ ପୁରା ଚୋପା ଛାଡ଼ି ଯାଇଛି। ତ ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ମୁଁ ଏଠି ସିଡ଼ି ଉପରେ ବସିଛି। ଆକ୍ଚୁଆଲି ଲାଇନ୍ କଟିଯାଇଛି, ଗରମ ବି ବହୁତ ହେଉଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ନେକ୍ସଟ ଭିଡ଼ିଓକୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁକା ଅପେକ୍ଷା। ତ କାଲି ମୁଁ ନେକ୍ସଟ ଭିଡ଼ିଓ ବନେଇବି। ତ ଚାଲନ୍ତୁ,